ଓଁ ବ୍ରହ୍ମ ଦେବାୟ ନମଃ। ଓଁ ବ୍ରହ୍ମ ଦେବାୟ ନମଃ। ଓଁ ବ୍ରହ୍ମ ଦେବାୟ ନମଃ। ଓଁ ବ୍ରହ୍ମ ଦେବାୟ ନମଃ। ଓଁ ବ୍ରହ୍ମ ଦେବାୟ ନମଃ।
ଆଖି ଖୋଲ ବତ୍ସ, ଆଖି ଖୋଲ। ମୁଁ ତୋର ତପସ୍ୟାରେ ପ୍ରସନ୍ନ। ଆଖି ଖୋଲ ବତ୍ସ, ଆଖି ଖୋଲ।
ପ୍ରଣାମ ହେ ପିତାମହ, ପ୍ରଣାମ।
ମୁଁ ତୋ ତପସ୍ୟାରେ ଖୁସି। ମାଗ ବତ୍ସ, କି ବର ମାଗୁଛୁ ମାଗ। ମୁଁ ତୋର ମନୋବାଞ୍ଛିତ ବର ପ୍ରଦାନ କରିବି।
ହେ ବ୍ରହ୍ମଦେବ, ଯଦି ତୁମେ ମୋର ତପସ୍ୟାରେ ଖୁସି ଅଟ, ତାହେଲେ ମୋତେ ଅମର ବର ପ୍ରଦାନ କର। ମୁଁ ଏଇ ବର ହିଁ ଚାହେଁ।
ନା ବତ୍ସ, ପ୍ରାଣୀ ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ। ଏହା ହିଁ ହେଉଛି ବିଧିର ବିଧାନ। ଏ ବର ମୁଁ ତୋତେ ପ୍ରଦାନ କରିପାରିବି ନାହିଁ। ଏଣୁ ତୁ ମୋତେ ଏମିତି ବର ମାଗ, ଯେଉଁଥିରେ ତୋତେ ମୃତ୍ୟୁର ଭୟ ନଥିବ।
ଠିକ ଅଛି, ହେଲେ ମୁଁ କି ବର ମାଗିବି? କି ବର ମାଗିବି? ହଁ, ନାରୀ ହେଉଛି ପ୍ରକୃତରେ ଅବଳା ଦୁର୍ବଳା। ମୋ ପରି ପ୍ରଚଣ୍ଡ ଶକ୍ତିଶାଳୀକୁ ସାମାନ୍ୟ ନାରୀ ମାରିପାରିବ? କଦାପି ନୁହେଁ। ହେ ପିତାମହ, ମତେ ଏଇ ବର ଦିଅନ୍ତୁ, ଗୋଟିଏ ନାରୀ ହିଁ ମତେ ମାରିପାରିବ, ଯିଏକି କୌଣସି ମା ପେଟରୁ ଜନ୍ମ ନେଇନଥିବ। ମତେ ଏଇ ବର ପ୍ରଦାନ କରନ୍ତୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ମତେ କେହି ମାରିପାରିବେ ନାହିଁ। ମୁଁ ଅମର। ସ୍ୱୟଂ ବିଷ୍ଣୁ, ମହେଶ ଆଉ ବରଦାତା ବ୍ରହ୍ମା ମଧ୍ୟ ମତେ ମାରି ପାରିବେ ନାହିଁ। ଆଉ ବାକି ଦେବତା ମାନଙ୍କ କଥା କିଏ ପଚାରେ? ଆଉ ନାରୀ ହେଉଛି ଅବଳା ଦୁର୍ବଳା। ସେ ପୁଣି ମାରିବ ପ୍ରବଳ ପ୍ରଚଣ୍ଡ ଶକ୍ତିଶାଳୀ ମହିଷାସୁରକୁ।
ଆସୁଛନ୍ତି।
ଜୟ ପ୍ରବଳ ପ୍ରତାପୀ ଦାନବରାଜ ମହିଷାସୁରଙ୍କର ଜୟ। ପ୍ରବଳ ପ୍ରତାପୀ ଦାନବରାଜ ମହିଷାସୁରଙ୍କର ଜୟ। ପ୍ରବଳ ପ୍ରତାପୀ ଦାନବରାଜ ମହିଷାସୁରଙ୍କର।
ମୁଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି, ମୁଁ ହିଁ ପ୍ରଚଣ୍ଡ ଧୂମକେତୁ, ମୁଁ ହିଁ ପ୍ରଳୟ। ଏମିତି ଦେବତା ମାନେ ମାଥା ଗୁଞ୍ଜିବାକୁ ସୁଦ୍ଧା ସ୍ଥାନ ପାଇବେ ନାହିଁ। ଶୁମ୍ଭ ନିଶୁମ୍ଭ, ଆଉ ତୁମେ କାହାରକୁ ଭୟ କରିବା ଦରକାର ନାହିଁ। ମୁଁ କହୁଛି, ଆଜିଠାରୁ ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ, ପାତାଳ ଲୋକ ସବୁ ଆମର ଅଟେ। ମହିଷାସୁର ଗର୍ଜନରେ ତ୍ରିପୁର ଥର ହର ହବ, ଥର ହର।
ମେଦିନୀ କମ୍ପିବ, ବାସୁକି ଟଳିବ, ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥର ହର। କ୍ଷଣକେ ତ୍ରିପୁର କରିପାରୁ ଜୟ, ବିଫଳ ନୁହେଁ ତ ଆମର। ଦେବଲୋକ ଠାରୁ ନାଗଲୋକ ଯାଏ, ଦେବଲୋକ ଠାରୁ ନାଗଲୋକ ଯାଏ, ଶରଣ କରିବେ କିଙ୍କର ପରାଏ। ଦେବଲୋକ ଠାରୁ ନାଗଲୋକ ଯାଏ, ଶରଣ କରିବେ କିଙ୍କର ପରାଏ। ଶରଣ ପଶିବେ ଦାନବ ଚରଣେ, ଶରଣ ପଶିବେ ଦାନବ ଚରଣେ, ମରଣ କୋଥାଏ ଯେବେ ଡର। କ୍ଷଣକେ ତ୍ରିପୁର କରିପାରୁ ଜୟ, ବିଫଳ ନୁହେଁ ତ ଆମର।
ଧନ୍ୟ ଧନ୍ୟ ଦାନବରାଜ, ତୁମେ ହେଉଛ ଏ ଉଲାବତୀପୁରର ରାଜା। ଆମେ ହେଲୁ ଆପଣଙ୍କ ସେବକ। ଆପଣ ହିଁ ସର୍ବସୁଖର ଅଧିକାରୀ।
ରକ୍ଷ କୁଳ ରାଟ ହେ ମହିଷାସୁର, ଆହା, ରକ୍ଷ କୁଳ ରାଟ ମହିଷାସୁର, ଭୋଗ କର ତୁମେ ଜେନା ମଣିପୁର। ରକ୍ଷ କୁଳ ରାଟ ହେ ମହିଷାସୁର, ଭୋଗ କର ତୁମେ ଜେମା ମଣିପୁର। ଇଳାବତୀପୁର ରାଜତ୍ୱ ଆମର, ଇଳାବତୀପୁର ରାଜତ୍ୱ ଆମର, କି କରିବେ ଆମ ବିଷ୍ଣୁହର। କ୍ଷଣକେ ତ୍ରିପୁର କରିପାରୁ ଜୟ, ବିଫଳ ନୁହେଁ ତ ଆମର।
ଏଥର ମୁଁ ଆସୁଛି ଶୁମ୍ଭ ନିଶୁମ୍ଭ।
ନାରାୟଣ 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 ନାରାୟଣ।
ପ୍ରଣାମ ଦେବର୍ଷି, ଆପଣ ଏଠି ଆଗମନର ଉଦ୍ଦେଶ୍ୟ?
ତୁମର ଏ ରାଜପୁରୀ ବୁଲି ଆସି ଦେଖିଲି, ଅପୂର୍ବ ଅପୂର୍ବ ତୁମର ଏ ଅମରାବତୀ। ହେଲେ ବାବୁ ଶୁମ୍ଭ ନିଶୁମ୍ଭ,
କୁହନ୍ତୁ ଦେବର୍ଷି, ଅଟକି ଗଲେ କାହିଁକି?
ଦାନବ କୁଲ ଚନ୍ଦ୍ରମା କୁଲପତି ନଗରାଏ, ଦାନବ କୁଲ ଚନ୍ଦ୍ରମା, ସତ ରାଜା ଧନ ଥାଇ, ସତ ରାଜା ଧନ ଥାଇ, କିଛି ନଥିଲା ପରାଏ, ଦାନବ କୁଲ ଚନ୍ଦ୍ରମା।
ଆପଣ ଏ କି ଅସମ୍ଭବ କଥା କହୁଛନ୍ତି ଦେବର୍ଷି? ଯେଉଁ ଅମରାବତୀପୁରରେ ଦାସ ଦାସୀ ମାନେ ସ୍ୱର୍ଗ ସୁଖ ଭୋଗ କରୁଛନ୍ତି, ସେ ରାଜ୍ୟ ପୁଣି କିଛି ନାହିଁ? ସେଠାରେ ପୁଣି କି ପଦାର୍ଥର ଅଭାବ ରହିଲା? କଣ ସେ ପଦାର୍ଥ?
ଉଚ୍ଚୈଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ। ଉଚ୍ଚୈଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ। ଏ ଚାରି ପଦାର୍ଥ ବିନା, ଏ ଚାରି ପଦାର୍ଥ ବିନା ରାଜୁତିକି ଶୋଭା ପାଏ ଦାନବ କୁଲ ଚନ୍ଦ୍ରମା।
ଏଇ କଥା ଠିକ ଅଛି। ଏବେ ଆମ୍ଭେ ସଙ୍ଗେ ସଙ୍ଗେ ସ୍ୱର୍ଗପୁର ଆକ୍ରମଣ କରିବୁ।
ସଙ୍ଗେ ସଙ୍ଗେ ସ୍ୱର୍ଗପୁର ଆକ୍ରମଣ।
ଆପଣ ତାହେଲେ କଣ କହିବାକୁ ଚାହୁଁଛନ୍ତି ଦେବଶ୍ରୀ?
ଇନ୍ଦ୍ରକୁ ଚିଟାଉ ଲେଖ, ଦୂତକୁ ପଠାଇ ଦେଖ। ଇନ୍ଦ୍ରକୁ ଚିଟାଉ ଲେଖ, ଦୂତକୁ ପଠାଇ ଦେଖ। ଦେବ ଜଣେ ନେବ ଜଣେ, ଦେବ ଜଣେ ନେବ ଜଣେ, ନାରଦର କିବା ଥାଏ ଦାନବ କୁଲ ଚନ୍ଦ୍ରମା।
ଠିକ ଅଛି, ଆପଣଙ୍କ କଥା ମାନି ଆମେ ଇନ୍ଦ୍ରକୁ ଚିଠାଉ ଲେଖୁଛୁ, କିନ୍ତୁ ଇନ୍ଦ୍ର ଯଦି ସେଇ ଚାରୋ ଗୋଟି ପଦାର୍ଥ ଦେବାକୁ ଅସ୍ୱୀକାର କରେ?
ନାରାୟଣ ନାରାୟଣ, ମତେ କାହିଁକି ସେ ଭିତରକୁ ଟାଣୁଛ? ଆମେ ହେଲୁ ମୁନି ଲୋକ, ଗଲି ଆଇଲି, ଯାହା ଶୁଣିଲି ତାହା କହିଲି। ତିନି ପୁରେ ମୋର ଗତି, କାହାକୁ ନଥାଏ ଭୀତି। ତିନି ପୁରେ ମୋର ଗତି, କାହାକୁ ନଥାଏ ଭୀତି। ସତ କଥା କହି କହି, ବିଷ୍ଣୁ ନାମ ଗାଇ ଗାଇ, ନାରଦ ବୀଣା ବଜାଏ ଦାନବ କୁଲ ଚନ୍ଦ୍ରମା।
ନାରଦ ଚାଲିଗଲେ। ଆସ, ଆମ୍ଭେ ଏବେ ଇନ୍ଦ୍ରକୁ ଚିଠାଉ ଲେଖିବା।
କିଏ ଅଛ ରେ ଦୂତ? ସଙ୍ଗେ ସଙ୍ଗେ ଶୁମ୍ଭ ନିଶୁମ୍ଭ ପାଖକୁ ହାଜର ହୁଅ।
ଶୁମ୍ଭ ନିଶୁମ୍ଭଙ୍କର ଜୟ ହଉ।
ଦୂତ, ଆମେ ଯାହା କହୁଛୁ ତାହା ତୁମେ ଅକ୍ଷରେ ଅକ୍ଷରେ ଲେଖିଯାଅ।
ଯଥାଜ୍ଞା ମହାରାଜ।
ଆଦ୍ୟ ଶୁମ୍ଭ ନିଶୁମ୍ଭର ମାନ୍ୟ ହେ, ସୁରପତି ଇନ୍ଦ୍ରଦେବ ଘେନ ହେ, କୁଳପତି ନକ୍ର ସମାଚାର ହେ, ଲେଖି ଜଣାଇଲୁ ଧାତ୍ବିକାର ହେ। ବ୍ରହ୍ମ ବୋଲେ ଯିଏ ବଳିଆର ହେ, ରୂପେ କୋଟି କନ୍ଦର୍ପ ସୁନ୍ଦର ହେ, ସେହି ମହିଷାସୁରର ନାମେ ଚାର ପଠାଇଲୁ ତୁମ୍ଭ ଠାରେ। ରମ୍ଭା ଅପସରା ପାରିଜାତ ହେ, ଉଚ୍ଚୈଶ୍ରବା ପୁଣି ଐରାବତ ହେ, ତୁମେ ନୁହେଁ ସେ ବସ୍ତୁର ଯୋଗ୍ୟ ହେ, ଏହା ଅସୁର କୁଳର ଭକ୍ଷ୍ୟ ହେ।
ଘେନି ଏହି ଦ୍ରବ୍ୟ ଚାରି ଗୋଟିଏ, ଦିଅ ଆମ ପାଦ ତଳେ ଭେଟିଏ। ଯେବେ ଥାଏ ଇନ୍ଦ୍ର ପଦେ ଆସ ହେ, ତେବେ ଥାଟ ବାଟ ଘେନି ଆସ ହେ।
ଶୁଣ, ଏଇ ପତ୍ର ନେଇ ଇନ୍ଦ୍ର ପାଖକୁ ଯାଅ ଆଉ କହିବ ମହିଷାଙ୍କର ପ୍ରିୟ ସେବକ ଶୁମ୍ଭ ନିଶୁମ୍ଭ ଦେଇଛନ୍ତି। ଯାଅ। ଆଜ୍ଞା ମହାରାଜ।
ଦେବରାଜ ଇନ୍ଦ୍ରଙ୍କର ଦେବରାଜ ଇନ୍ଦ୍ରଙ୍କର ଜୟ ହୋ, ଦେବରାଜ ଇନ୍ଦ୍ରଙ୍କର ଜୟ ହୋ।
ଜୟ ହେଉ।
କିଏ ଦୂତ?
ମୁଁ ଉଳାବତୀ ପାଟଣାର ଦୂତ। ଏଇ ନିଅନ୍ତୁ ଚିଠା, ଗ୍ରହଣ କରନ୍ତୁ ମହାରାଜ।
ଆଚ୍ଛା, ସାମାନ୍ୟ ଦୈତ୍ୟମାନଙ୍କର ଏତେ ସାହସ, ସେମାନେ ପୁଣି ଅଧିକାର କରିବେ ମୋର ଐରାବତ ହସ୍ତୀ, ଉଚ୍ଚୈଶ୍ରବ ଅଶ୍ୱ, ପାରିଜାତ ପୁଷ୍ପ ଆଉ ରମ୍ଭା ମେନକାକୁ? ନା, କଦାପି ନୁହେଁ।
ଆପଣ ଶୁମ୍ଭ ନିଶୁମ୍ଭଙ୍କୁ ସାମାନ୍ୟ ମଣନ୍ତୁ ନାହିଁ ଦେବରାଜ।
କଣ କହିଲୁ ନିର୍ବୋଧ? ସାମାନ୍ୟ ମଣିବି ନାହିଁ। କିଏ ଅଛରେ? ଏ ଦୂତ ସଙ୍ଗେ ସଙ୍ଗେ ହତ୍ୟା କର। ଇନ୍ଦ୍ର ପୁଣି ଯିବ ହାଟ ବାଟ ନେଇ ଦୈତ୍ୟମାନଙ୍କର ପାଦ ପୂଜା କରିବାକୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆପଣ?
ନା, ସମୟ ଅସମୟର ଭେଦଭାବ ମୋଠାରେ ନଥାଏ, ସେଥିପାଇଁ ଏ କୁସମୟରେ ମଧ୍ୟ ଆସିଛି।
କୋଉ ସମୟ?
ଶୁମ୍ଭ ନିଶୁମ୍ଭ ଛାମରୁ ଆସିଲା ଯେ ଦୂତ, ଅଙ୍ଗାର ନାଗସ୍ତ୍ରେ ହେଲାଣି ସେ ହତ। ଦୂତକୁ କରିଛ ହତ୍ୟା ନ ହୁଏ ପ୍ରତ୍ୟୟ, ଏଇ ଦେଖ ପଡ଼ିଅଛି ଦୁଷ୍ଟ ମୃତ୍ୟୁ ଦେହ। ଦୂତଠାରେ ଥାଏ କିବା ଦୁଷ୍ଟ ଇଷ୍ଟ ଭାବ, ଅସୁର ଜନମ ଏଣୁ ଅସୁର ସ୍ୱଭାବ। ଅତି ପରାକ୍ରମୀ ସେଇ ଶୁମ୍ଭ ଯେ ନିଶୁମ୍ଭ, ଏଇ ମୋର
ବଜ୍ରାଘାତେ ତୁଟିଯିବ ଦମ୍ଭ।
ଏଥିକୁ ଅଛଇ ପୁଣି ଦାନବ ମହିଷା,
ସହି ନ ପାରିବ ଥରେ ପୁଣି ଭରସା।
ଅନର୍ଥ ଘଟିବ ମତେ ଲାଗେ କି ସନ୍ଦେହ।
ଦେବରାଜ ଇନ୍ଦ୍ର ମୁହିଁ ନାହିଁ ତିଳେ ଭୟ। ମୁଁ ବି ଦେଖିବି ସେ ଶୁମ୍ଭ ନିଶୁମ୍ଭର ଶକ୍ତି କେତେ।
ନାରାୟଣ ନାରାୟଣ ନାରାୟଣ।
ହଁ ମହାରାଜ, ଏ କଥା ସତ।
ମୂର୍ଖ ଇନ୍ଦ୍ର, ତୁ ରାଜସିଂହାସନରେ ବସିବା ଯୋଗ୍ୟ ନୋହୁ। କିଏ ଅଛରେ? ସଙ୍ଗେ ସଙ୍ଗେ ଶୁମ୍ଭ ନିଶୁମ୍ଭଙ୍କୁ ଖବର ଦିଅ, ସେମାନେ ସଙ୍ଗେ ସଙ୍ଗେ ସ୍ୱର୍ଗପୁର ଆକ୍ରମଣ କରନ୍ତୁ, ଇନ୍ଦ୍ର ସହିତ ସମସ୍ତ ଦେବତା ମାନଙ୍କୁ ବନ୍ଦୀ କରନ୍ତୁ। ମୁଁ ଦେଖିବି ସେ ଦେବତା ମାନଙ୍କର ଶକ୍ତି କେତେ। କାହିଁ ସେ ଭୀରୁ କାପୁରୁଷ ଇନ୍ଦ୍ର କୁଆଡ଼େ ଲୁଚିଛି?
ସାବଧାନ ମୂର୍ଖ ଦୈତ୍ୟ, ବୃଥାରେ କାହିଁକି କରୁଛୁ ଗର୍ଜନ?
ଏବେ ବି ସମୟ ଅଛି ଇନ୍ଦ୍ର, ଆଉ ଆମକୁ ସେ ଚାରୋଟି ପଦାର୍ଥ ଦେବୁ ନା ନାହିଁ?
ନା, କଦାପି ନୁହେଁ। କିନ୍ତୁ ତୁମ ଦୁଷ୍ଟାମୀର ଉତ୍ତର ଦେବ ମୋର ଏଇ ଅସ୍ତ୍ର। ଦାନବ କୁଳ ଅଧମ ରେ ଶୁମ୍ଭ ନିଶୁମ୍ଭ, ଦାନବ କୁଳ ଅଧମ ରେ ଶୁମ୍ଭ ନିଶୁମ୍ଭ, ଏଇ ମୋର ବଜ୍ରଘାତେ ଭାଙ୍ଗିଯିବ ଦଣ୍ଡ। ଯେବେ ପ୍ରାଣ ଆସରେ, ଯେବେ ପ୍ରାଣ ଆସରେ, ଫେରିଯା ଫେରିଯା ନିଜ ବାସରେ।
ଏତେ ତୋର ସାହସ, ତୁ ପୁଣି କହୁଛୁ ଶୁମ୍ଭ ନିଶୁମ୍ଭଙ୍କୁ ଫେରିଯିବା ପାଇଁ?
ନାମ ବହି ଅଛୁ ପରା ଦେବ ସୁନା ଶିର, ନାମ ବହି ଅଛୁ ପରା ଦେବ ସୁନା ଶିର, ସେ ଶିରେ ନ ରଖି ପାଇବ ଫେରିବୁ ତୁ ଘର। କାନ୍ତେ ତୃଣ ଧରି ରେ, କାନ୍ତେ ତୃଣ ଧରି ରେ, ହେବୁ ଏବେ ଆମ ସେବା ରେ। ତୁମ ଦୁହିଁଙ୍କର ଅନ୍ତିମ ସମୟ ହୋଇଗଲାଣି। କଳ ଯେଉଁ ଫଳ ବୃଦ୍ଧି କର ତାର ଭୋଗ, କଳ ଯେଉଁ ଫଳ ବୃଦ୍ଧି କର ତାର ଭୋଗ। ଇନ୍ଦ୍ର ସଭା, ଇନ୍ଦ୍ର ସଭା ତମେ ଥିଲା ତୁମ ମୃତ୍ୟୁ ଯୋଗ। ଏବେ ଇଷ୍ଟ ସ୍ମର ରେ, ଏବେ ଇଷ୍ଟ ସ୍ମର ରେ, ଯମପୁର ନୁହେଁ ବେଶୀ ଦୂରରେ।
ବେଶ, ଠିକ ଅଛି, ତୁମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବ ଆମ୍ଭର ଏ ଅସ୍ତ୍ର।
ଠିକ ଅଛି, ତେବେ ଆଗାଇଆ, ମୁଁ ମଧ୍ୟ ଶକ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ।
ଦେଖ ଦେଖ ଶୁମ୍ଭ, ଇନ୍ଦ୍ର ଯୁଦ୍ଧରେ ପରାଜିତ ହୋଇ କେମିତି ପଳାୟନ କରୁଛି ଦେଖ।
ଆଉ ଇନ୍ଦ୍ରର ଏଭଳି ଅବସ୍ଥାକୁ ଦେଖି ଅନ୍ୟ ଦେବତା ମାନେ ମଧ୍ୟ କେମିତି ପଳାୟନ କରୁଛନ୍ତି।
ଧନ୍ୟ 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 ତୁମେ ଶୁମ୍ଭ ନିଶୁମ୍ଭ, ତୁମର ଏହିଭଳି ବିଜୟ ଦେଖି ମୁଁ ତୁମ ପାଇଁ ଗର୍ବିତ।
ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ ଦାନବରାଜ। ଏଥର ଇନ୍ଦ୍ରାସନ ଆପଣଙ୍କର, ଆପଣ ସ୍ୱର୍ଗ ସିଂହାସନ ଗ୍ରହଣ କରନ୍ତୁ।
ଠିକ ଅଛି।
ଦାନବରାଜ ମହିଷାସୁରଙ୍କର, ଦାନବରାଜ ମହିଷାସୁରଙ୍କର, ଦାନବରାଜ ମହିଷାସୁରଙ୍କର।
ଏ କି ବିଚିତ୍ର ମୁଁ ଦେଖୁଛି। ଆଜି ସମସ୍ତ ଦେବତାଗଣ ବୈକୁଣ୍ଠକୁ ଗଲେ। ପିତାମହ ବ୍ରହ୍ମା, ଆପଣ କଣ ହୋଇଛି? କଣ ହୋଇଛି ତୁମମାନଙ୍କର? ସମସ୍ତଙ୍କ ମୁହଁ ମଳିନ ଦେଖାଯାଉଛି, କାହାରି ମୁଖରେ ହସ ନାହିଁ, ସମସ୍ତଙ୍କ ମୁଖରେ ବିଷାଦର ଛାୟା। କଣ ହୋଇଛି? କଣ ହୋଇଛି ଦେବଗଣ? କୁହ ଦେବଗଣ, କଣ ହୋଇଛି? କଣ ହୋଇଛି ତୁମମାନଙ୍କର? କୁହ ଦେବଗଣ, କିମ୍ବା ଅଳକା ସମ୍ବାଦ ହେ, କୁହ ଦେବଗଣ। କି କରଣେ ଭରିଅଛି ଏ ଘୋର ବିଷାଦ ହେ, କୁହ ଦେବଗଣ, କିମ୍ବା ଅଳକା ସମ୍ବାଦ ହେ, କୁହ ଦେବଗଣ। ଅରୁଣ ବରୁଣ ଚନ୍ଦ୍ର ଛନ୍ତି ପୁଣି ଦେବ ଇନ୍ଦ୍ର, ଅରୁଣ ବରୁଣ ଚନ୍ଦ୍ର ଛନ୍ତି ପୁଣି ଦେବ ଇନ୍ଦ୍ର, କୁବେର ସମ୍ପଦ ଥାଇ ସାଧିଲା କେ ବାଦ ହେ, କୁହ ଦେବଗଣ, କିମ୍ବା ଅଳକା ସମ୍ବାଦ ହେ, କୁହ ଦେବଗଣ। ପାରିଜାତ ଫୁଲ ବାସ ରମ୍ଭା ମେନକାର ହସ, ପାରିଜାତ ଫୁଲ ବାସ ରମ୍ଭା ମେନକାର ହସ, ଅମୃତର ସ୍ୱାଦେ ପୁଣି କିବା ଅବସାଦ ହେ, କୁହ ଦେବଗଣ, କିମ୍ବା ଅଳକା ସମ୍ବାଦ ହେ, କୁହ ଦେବଗଣ।
ଆମେମାନେ ସମସ୍ତେ ସ୍ୱର୍ଗପୁରୀରୁ ବିତାଡ଼ିତ ପ୍ରଭୁ, ବିତାଡ଼ିତ।
ଦେବରାଜ ଇନ୍ଦ୍ର,
ଶୁମ୍ଭ ନିଶୁମ୍ଭ ମୋର ଇନ୍ଦ୍ର ପଦକୁ ଛଡ଼ାଇ ନେଇଛନ୍ତି ପ୍ରଭୁ, ଛଡ଼ାଇ ନେଇଛନ୍ତି।
ପିତାମହ ବ୍ରହ୍ମା,
ମୋର ବଳରେ ବଳିଆନ ହୋଇ ସେ ମତେ ମଧ୍ୟ ଅବଜ୍ଞା କରିଛି ପ୍ରଭୁ।
ଧନପତି କୁବେର,
ମୋର ସମସ୍ତ ଧନ ସେମାନେ ଛଡ଼ାଇ ନେଇଛନ୍ତି ପ୍ରଭୁ, ଛଡ଼ାଇ ନେଇଛନ୍ତି।
ଏ କି ବିଡ଼ମ୍ବନା, ଏ କି ବିଡ଼ମ୍ବନା! ମୁଁ ସବୁ ଦେଖୁଛି, କଣ ଶୁଣୁଛି ମୁଁ? ସବୁର ରକ୍ଷକ ଯିଏ, ତାକୁ ବା ରଖିବ କିଏ? ସବୁର ରକ୍ଷକ ଯିଏ, ତାକୁ ବା ରଖିବ କିଏ? ଦେବ ଶୂନ୍ୟ ହେବ ଭୂମି ବଡ଼ ପରମାଣ, ଏ କୁହ ଦେବଗଣ, ଏ ବାଳକ ସମ୍ବଳ, ଏ କୁହ ଦେବଗଣ।
ଆମକୁ ଏ ଘୋର ବିପଦରୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ହେଲେ ସେ ଦାନବ ମାନଙ୍କର ମୃତ୍ୟୁ କେମିତି ହେବ? ସେମାନଙ୍କ ମୃତ୍ୟୁ ଭେଦର ରହସ୍ୟ କଣ?
ନାରାୟଣ ନାରାୟଣ ନାରାୟଣ। ପିତାମହ ବ୍ରହ୍ମାଙ୍କୁ ସ୍ମରଣ ଥାଉ କି ନଥାଉ, ଏ ନାରଦକୁ କିନ୍ତୁ ଠିକ ସ୍ମରଣ ଅଛି।
କଣ ତାର ମୃତ୍ୟୁ ଭେଦର ରହସ୍ୟ?
ଏକ ହାତ ଅନ୍ୟ ଶିରେ ଶୁମ୍ଭ ନିଶୁମ୍ଭ ରଖିଲେ, ଏକ ହାତ ଅନ୍ୟ ଶିରେ ଶୁମ୍ଭ ନିଶୁମ୍ଭ ରଖିଲେ, ତେବେ ହତ ମହିଷାର ନାହିଁ ମୃତ୍ୟୁ ଭେଦ। ଏ ଶୁଣ ହେ କମଳାପତି, ମେଲାଣି ଯାଚୁଛି ଏବେ ନାରଦ ଚାମୁରୁ, ହେ ଶୁଣ ହେ କମଳାପତି।
ଦେବର୍ଷି ଠିକ କଥା କହିଲେ। ଜଣେ ଆଉ ଜଣଙ୍କ ଶିରରେ ହାତ ରଖିଲେ ଶୁମ୍ଭ ନିଶୁମ୍ଭର ମୃତ୍ୟୁ ହେବ, ଆଉ ମହିଷାର ମୃତ୍ୟୁ ହେବ ଜଣେ ନାରୀ ହାତରେ।
କିନ୍ତୁ କିଏ ସେ ନାରୀ?
ଆସ ଆସ ଦେବଗଣ, ଆମେ ମେରୁ ପର୍ବତରେ ବସି ମହିଷାସୁରର ମରଣ କଥା ଚିନ୍ତା କରିବା।
ଜୟ ଗୋଲକ ବିହାରୀ ଭଗବାନ ବିଷ୍ଣୁଙ୍କର ଜୟ। ଗୋଲକ ବିହାରୀ ଭଗବାନ ବିଷ୍ଣୁଙ୍କର ଜୟ। ଜୟ ଭଗବାନ ବିହାରୀ ଗୋଲକ ବିହାରୀ ବିଷ୍ଣୁଙ୍କର
ତୁମେ ମୋର କଥା ଚିନ୍ତା କରୁଛ, କିନ୍ତୁ।
ଆଜି ମୁଁ ତୁମକୁ ଶାନ୍ତିରେ ରଖାଇ ଦେବି ନାହିଁ।
କରୁଛି ମୁଁ ପଣ ଆରେ ଦେବଗଣ, କରୁଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଅମୃତ ଚଖାଇ ଦେବି ନାହିଁ।
ଐରାବତ ହସ୍ତି ଜଳରେ ବୁଡ଼ିବ, ଐରାବତ ହସ୍ତି ଜଳରେ ବୁଡ଼ିବ,
ଉଚ୍ଚୈଶ୍ରବାସ ନଲେ ବୁଡ଼ିବ।
ଐରାବତ ହସ୍ତି ଜଳରେ ବୁଡ଼ିବ,
ଉଚ୍ଚୈଶ୍ରବାସ ନଲେ ବୁଡ଼ିବ।
ଇନ୍ଦ୍ରାଣୀ ଗଳାରେ ପାରିଜାତ ହାର, ଇନ୍ଦ୍ରାଣୀ ଗଳାରେ ପାରିଜାତ ହାର, କାଉକୁ ପିନ୍ଧାଇ ଦେବି ନାହିଁ।
ସରିଗଲା ତୁମ ଦେବ ଭୋଗ, ଅମୃତ ଚଖାଇ ଦେବି ନାହିଁ।
ବ୍ରହ୍ମପୁର ଦେବି ମାଟିରେ ମିଶାଇ, ବ୍ରହ୍ମପୁର ଦେବି ମାଟିରେ ମିଶାଇ, ଇନ୍ଦ୍ର କରୁ ବଜ୍ର ଦେବି ମୁଁ ଛଡ଼ାଇ। ବ୍ରହ୍ମପୁର ଦେବି ମାଟିରେ ମିଶାଇ, ଇନ୍ଦ୍ର କରୁ ବଜ୍ର ଦେବି ମୁଁ ଛଡ଼ାଇ। ଗିରାତ୍ରି କୂଳରେ ବିଷ୍ଣୁ ଗଜଦନ୍ତ, ଗିରାତ୍ରି କୂଳରେ ବିଷ୍ଣୁ ଗଜଦନ୍ତ, ପଲକ ପକାଇ ଦେବି ନାହିଁ।
ସରିଗଲା ତୁମ ଦେବ ଭୋଗ, ଅମୃତ ଚଖାଇ ଦେବି ନାହିଁ।
ଇନ୍ଦ୍ରପତ୍ନୀ ହେବ ପଲଙ୍କ ସାଇନୀ, ଇନ୍ଦ୍ରପତ୍ନୀ ହେବ ପଲଙ୍କ ସାଇନୀ, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ। ଇନ୍ଦ୍ରପତ୍ନୀ ହେବ ପଲଙ୍କ ସାଇନୀ, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ। ସୁଧର୍ମା ସଭାରେ ଲମ୍ବା ମେନକାର, ସୁଧର୍ମା ସଭାରେ ଲମ୍ବା ମେନକାର, ନୃତ୍ୟ ମୁଁ କରାଇ ଦେବି ନାହିଁ।
ସରିଗଲା ତୁମ ଦେବ ଭୋଗ, ଅମୃତ ଚଖାଇ ଦେବି ନାହିଁ।
ହେ କପଟୀ ଦେବତା ଗଣ, ଯେଉଁ ମେରୁ ପର୍ବତରେ ବସି ତୁମ୍ଭେମାନେ ମୋର ମନର କଥା ଚିନ୍ତା କରୁଛ, ସେ ମେରୁ ପର୍ବତକୁ ମୋର କର ଆଘାତରେ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବି।
ଏଇ ଦେଖନ୍ତୁ, ଦେଖନ୍ତୁ ପ୍ରଭୁ, ମହିଷାସୁରର କରର ଆଘାତରେ କେମିତି ମେରୁ ପର୍ବତ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡୁଛି। ଦେଖନ୍ତୁ, ଦେଖନ୍ତୁ ପ୍ରଭୁ, ଦେଖନ୍ତୁ।
ନା, ଆଉ ନୁହେଁ। ମହିଷାସୁରର ଅନ୍ତିମ ସମୟ ଆସିଯାଇଛି। ହେ ପରମ ପିତା ବ୍ରହ୍ମା, ଏବେ ଆମକୁ ବ୍ରହ୍ମ ଅଗ୍ନି, ବିଷ୍ଣୁ ଅଗ୍ନି, ଦେବ ଅଗ୍ନି ପ୍ରକଟିତ କରିବାକୁ ହେବ। ଆସ ସମସ୍ତେ, ଆସ, ଆସ ସମସ୍ତେ।
ଏଇ ଦେଖ, ଏଇ ଦେଖ, ଅଗ୍ନିର ଶିଖା କେମିତି ପ୍ରଖରରୁ ଅତି ପ୍ରଖର ହେଉଛି, ଆଉ ସେଇ ଅଗ୍ନିରୁ କେମିତି ମା ଦୁର୍ଗା ଜନ୍ମ ନେଉଛନ୍ତି। ଦେଖ ସମସ୍ତେ, ଦେଖ। ଜୟ ମା ଦୁରିତ ନାଶିନୀ ଦୁର୍ଗାଙ୍କର, ଜୟ ମା ଦୁରିତ ନାଶିନୀ ଦୁର୍ଗାଙ୍କର।
ମତେ ସ୍ମରଣ କଲେ କାହିଁକି?
ହେ ମା ଦୁର୍ଗା, ମହିଷାସୁର ଆଉ ଶୁମ୍ଭ ନିଶୁମ୍ଭର ଅତ୍ୟାଚାରରେ ଦେବତାମାନେ ସବୁ ତାଙ୍କର ଅସ୍ତିତ୍ୱ ହରାଇ ବସିଛନ୍ତି। ଆପଣ ଆମକୁ ଶରଣ ଦିଅ ମା, ଧର୍ମର ରକ୍ଷା କର, ଧର୍ମର ରକ୍ଷା କର ମା, ଧର୍ମର ରକ୍ଷା କର। ହଁ ମା ଅଭୟଦାୟିନୀ, ମହିଷାସୁରକୁ ଆପଣ ହିଁ କେବଳ ବଧ କରିପାରିବେ।
କିନ୍ତୁ ଅସ୍ତ୍ର ନାହିଁ। ମୁଁ ମହିଷାସୁରକୁ ବଧ କରିପାରିବି କିପରି? ଆପଣମାନେ ମତେ ଅସ୍ତ୍ର ଦିଅନ୍ତୁ। ଦିଅ ଦେବଗଣ ମୋର ଶୂନ୍ୟ ହସ୍ତ ଭରି, ମୋର ଶୂନ୍ୟ ହସ୍ତ ଭରି। ଦଶ ହସ୍ତେ ଦଶ ମୋର ହରଣ ଧରି, ଭେଟିବି ମୁଁ ଦୈତ୍ୟରାଜ। ଭେଟିବି ଦୁଷ୍ଟକୁ ରଣେ ପିନ୍ଧି ରଣ ସାଜ, ରଣେ ପିନ୍ଧି ରଣ ସାଜ।
ହେ ଜଗତଜନନୀ ମା, ଆପଣଙ୍କୁ ଆମେ କି ଅସ୍ତ୍ର ପ୍ରଦାନ କରିବୁ ମାତା?
ଶଙ୍ଖ ଚକ୍ର ଗଦା ବିଷ୍ଣୁ ଦିଅନ୍ତୁ ମୋ କରେ, ବିଷ୍ଣୁ ଦିଅନ୍ତୁ ମୋ କରେ। ତ୍ରିଶୂଳ ପିନାକ ଧନୁ ଦିଅନ୍ତୁ ମହେଶ, ଧନୁ ଦିଅନ୍ତୁ ମହେଶ। ବଜ୍ର କାଛି ବଜ୍ର ଶକ୍ତି ଦିଅନ୍ତୁ ଭଗବତୀ, ଦିଅନ୍ତୁ ମୋ ହାତ। କାଳନେମି କାଳ ଦଣ୍ଡ ଖଡ଼ଗ ବିଶ୍ୱଦେବ ନୀଳ ଚକ୍ର ବୈଶ୍ୱାନର।
ଏଇ ନିଅନ୍ତୁ ଦେବୀ, 33 କୋଟି ଦେବା ଦେବୀଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ଆମେ ତୁମକୁ ପ୍ରଦାନ କରୁଛୁ।
ଅସ୍ତ୍ର ତ ପାଇଲି, ହେଲେ ମୋର ବାହନ ନହେଲେ ମୁଁ ଦୈତ୍ୟକୁ ଜିଣିବି କିପରି? ଅଙ୍ଗ ଲାଗି ହେବ ମୋର ଅମଲିନ ପାଟ, ମୋର ଅମଲିନ ପାଟ। ବାହନ ବିହୁନେ ଦୈତ୍ୟ ପାରିବି କି ଜିଣି, ଦୈତ୍ୟ ପାରିବି କି ଜିଣି?
ହେ ମାତା, ଦେବତା ମାନଙ୍କର ସମସ୍ତ ଶକ୍ତିକୁ ଏକତ୍ରିତ କରି ଆମ୍ଭେ ଆପଣଙ୍କୁ ପଶୁରାଜ ସିଂହଙ୍କୁ ପ୍ରଦାନ କରୁଛୁ ମାତା।
ଦେବତାଗଣ, ଏବେ ମୋର ଖଣ୍ଡା ଖର୍ପର ଧାରିଣୀ ସିଂହ ବାହିନୀର ମୋର ବିଶ୍ୱରୂପକୁ ଦେଖନ୍ତୁ। ମୁଁ ଏବେ ମୋର ବିଶ୍ୱରୂପକୁ ଧାରଣ କରୁଛି। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମଃ ତସ୍ୟୈ ନମୋ ନମଃ। ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମଃ ତସ୍ୟୈ, ନମଃ ତସ୍ୟୈ ନମୋ ନମଃ। ଜୟ ଦେବୀ ସର୍ବଭୂତେଷୁ ଦୁର୍ଗାରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମଃ ତସ୍ୟୈ, ନମଃ ତସ୍ୟୈ ନମୋ ନମଃ। ନମୋ ତସ୍ୟୈ, ନମଃ ତସ୍ୟୈ, ନମଃ ତସ୍ୟୈ ନମୋ ନମଃ। ହେ ମା, ହେ ମା ଦୁର୍ଗା, ହେ ମା ଦୁର୍ଗା, ରକ୍ଷା କର ଦେବୀ, ଏ ସୃଷ୍ଟିକୁ ରକ୍ଷା କର। ଏ କି ଉଗ୍ର ରୂପ ମାଙ୍କର, ରକ୍ଷା କର ଦେବୀ, ରକ୍ଷା କର। ମାଙ୍କର ବିଶ୍ୱରୂପ କେତେ ବ୍ୟାପିଛି, ଏହାର କୌଣସି ପଟାନ୍ତର ନାହିଁ। ରକ୍ଷା କର ଦେବୀ। ହେ ମା ଦୁର୍ଗା, ହେ ମା ଭବାନୀ, ହେ ମା ଦୁର୍ଗତି ନାଶିନୀ, ଆମକୁ ରକ୍ଷା କର ମା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବକୁ ଆଖି ପାଉନାହିଁ ମା, ଆମକୁ ଦୟା କର ମା, ଏ ସୃଷ୍ଟିର ରକ୍ଷା କର ଏ ମା।
ଭୟ କର ନାହିଁ ଦେବଗଣ, ଭୟ କର ନାହିଁ। ମୁଁ ଏବେ ମୋର ଶାନ୍ତି ରୂପକୁ ଧାରଣ କରୁଛି।
ଜୟ ମା ଦୁରିତ ନାଶିନୀ ଦୁର୍ଗାଙ୍କର ଜୟ। ମା ଦୁରିତ ନାଶିନୀ ଦୁର୍ଗାଙ୍କର ଜୟ। ମା ଦୁରିତ ନାଶିନୀ ଦୁର୍ଗାଙ୍କର
ଜୟ। ଏ ହେଉଛି ରତ୍ନଗିରି। ଆହା, କି ଆନନ୍ଦ, କି ଆନନ୍ଦ ଏ ରମଣୀ!
ଏଇ ଦେଖ ଭାଇ, ଆମ ଆଡ଼କୁ ଏକ ସୁନ୍ଦର ନାରୀ ଆସୁଛି। ଆହା ଆହା!
ସତେ ତ? ଆହା ଆହା, ତୁମେ କିଏ ସୁନ୍ଦରୀ? ତୁମର ଏ କି ମନ ମୋହିନୀ ରୂପ, ମନକୁ ଆନନ୍ଦିତ କରୁଛି। ଏକାନ୍ତରେ ବୁଲୁଛ, କଣ ତୁମ ପରିଚୟ?
ଆଉ କିଏ, ମୁଁ ପରା ମନମୋହିନୀ।
ଆହା, କି ଭାଗ୍ୟ ଆମ୍ଭର! ହେଲେ ତୁମ ଘର?
ମେରୁସ୍ତର।
ପିତା।
ନିରାକାର।
ଗୋତ୍ର?
ଅନାକାର।
ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି।
ମୋର ପରିଚୟ ତ ପାଇଲ, ହେଲେ ତୁମର ପରିଚୟ ତ ଦେଲ ନାହିଁ।
ଆମ୍ଭେ ହେଲୁ ଶୁମ୍ଭ ନିଶୁମ୍ଭ, ଦାନବରାଜ ମହିଷାସୁରଙ୍କର ଅତି ପ୍ରିୟ।
ଠିକ ଅଛି, ମୁଁ ବି ବୁଝିଗଲି। ହେ ଶୁମ୍ଭ ନିଶୁମ୍ଭ, ତୁଟିଲା ମୋ ଦମ୍ଭ, ବିବେକ ଗଲାଣି ହଜି। ହେ ଶୁମ୍ଭ ନିଶୁମ୍ଭ, ତୁଟିଲା ମୋ ଦମ୍ଭ, ବିବେକ ଗଲାଣି ହଜି। ତୁମ ସହ ମୋର ପ୍ରୀତି ପୁଷ୍ପ ଡୋର, ତୁମ ସହ ମୋର ପ୍ରୀତି ପୁଷ୍ପ ଡୋର, ବିଧାତା ଦେଲା କି ଫାଙ୍କି ହେ ବେଲି ଦତ୍ତ ତୁମର। ମୁହିଁ ଅଟେ କି ଯୋଗ୍ୟ ତୁମର ହେ ବେଲି ଦତ୍ତ ତୁମର।
କଥା କହିଲ କି ବରସିଲ, ପାରୁନୁ କବାରେ ବୁଝି। କଥା କହିଲ କି ବରସିଲ, ପାରୁନୁ କବାରେ ବୁଝି। କେଉଁ ପଥେ ମାର ପେଶିଲା ତା ଶର, କେଉଁ ପଥେ ମାର ପେଶିଲା ତା ଶର, ପାରୁନୁ କବାରେ ବୁଝି ତୁମ ଚରଣେ ନୀତି। ଦେଲୁ ଏପରି ପରାଣ ବିକି ତୁମ ଚରଣେ ନୀତି।
ମହିଷାର ଆଶେ ଆସିଥିଲି ପାଶେ, ପଡ଼ିଥିଲି ତୁମ ଫାନ୍ଦେ। ମହିଷାର ଆଶେ ଆସିଥିଲି ପାଶେ, ପଡ଼ିଲି ତୁମ ଫାନ୍ଦରେ। ହୋଇ ବର ବେଶ କରିବ ପ୍ରବେଶ, ହୋଇ ବର ବେଶ କରିବ ପ୍ରବେଶ, ପୁରେ ଆମ ଆନନ୍ଦରେ ହେବି ତୁମ ଘରଣୀ। ପିତା କରିବେ ବାଟ ବରଣୀ, ହେବି ତୁମ ଘରଣୀ।
ଚାଲ ଚାଲ, ଆମ୍ଭେ ଏବେ ବିବାହର ଆୟୋଜନ କରିବା।
ହଁ, ଶୁଣ, ଆହୁରି କଥା ଅଛି।
କି କଥା?
ମୋର ନୃତ୍ୟ ଗୀତରେ ଭାରି ସରଦା।
ଏଇ କଥା? ଆମ୍ଭେ କଣ କମ୍ କି? ଆମକୁ ବି ନୃତ୍ୟ ଗୀତ ଆସେ।
ଆଚ୍ଛା, ଠିକ ଅଛି, ଏବେ ତୁମେ ତୁମର ନୃତ୍ୟ ଗୀତ ପରିବେଷଣ କର, ମୁଁ ଟିକେ ଶୁଣିବି।
ହଉ ହଉ, ଏଇ ସାଙ୍ଗେ ସାଙ୍ଗେ।
ମିଲନ ଜିନ ବସନାରେ ମନା ଆଉ ତୁ କରନା ସଜ ସର ଶିର ଜିଣି ବଦନ କାନ୍ତି ସର ସର ଶିର ଜିଣି ବଦନ କାନ୍ତି ମଦନ ଡରି ମରେ, ମଦନ ଡରି ମରେ,
ଏଥର
ତୁମେ ବହୁତ ସୁନ୍ଦର ଗାଉଛ ଆଉ ବହୁତ ସୁନ୍ଦର ନାଚୁଛ ବି। ଆଉ ଥରେ ଗାଇକି ଶୁଣାଅ, ଆଉ ଥରେ ଗାଇକି ଶୁଣାଅ।
ଆ ଆ ଆ। ମୀନ ନୟନରେ ଜିନ ବସନାରେ ମନ ଆଉ ତୁ କରନା ସଜ ସର ସିଜ ଜିଣି ବଦନ କାନ୍ତି, ସଜ ସର ସିଜ ଜିଣି ବଦନ କାନ୍ତି, ମଦନ ଡରି ମୋରେ, ମଦନ ଡରି ମୋରେ, ଗଲି ମରଇ ରତି ଧନୁଷ ଦର୍ପଣ ପ୍ରେମ ରୂପ ପସରା, ଧନୁଷ ଦର୍ପଣ ପ୍ରେମ ରୂପ ପସରା, କଜଳ ରେଖା ତଳେ ଚପଳା କରେ ଖେଳ, କଜଳ ରେଖା ତଳେ ଚପଳା କରେ ଖେଳ, ସଜନୀ ରଜନୀ ବିଫଳ ନୌବନ, ବିଫଳ ଏ ଜୀବନ, ବିଫଳ ଏ ଜୀବନ ତୋ ଯୌବନ ବିନା।
ଏଥର ତୁମେ ଗାଅ, ଆମ୍ଭେ ନାଚିବୁ।
ଆଚ୍ଛା, ଠିକ ଅଛି, ଠିକ କଥା। ହେଲେ ନାଚିଲା ବେଳେ ତୁମେ ତାଙ୍କ ମସ୍ତକରେ ଆଉ ସେ ତୁମ ମସ୍ତକରେ ହାତ ଦେଇ ନାଚିବ।
ହଉ ହଉ, ଠିକ ଅଛି, ସେଇଆ ହିଁ ହବ।
ଏ ତୁମ ନୃତ୍ୟ ଗୀତ ଦେଖି ହେଲି ମୋହିତ, ଏ ତୁମ ନୃତ୍ୟ ଗୀତ ଦେଖି ହେଲି ମୋହିତ, ହେଲ ଆଜି ସୁଜାଣ ତୁମେ ମୋ ପ୍ରାଣ ମିତ, ହେଲ ଆଜି ସୁଜାଣ ତୁମେ ମୋ ପ୍ରାଣ ମିତ, ଆରୋହଣ ମୂର୍ଚ୍ଛନା ଦେଖିବି ପରିଚିତ, ଏକ ମସ୍ତକେ ଆନ, ଏକ ମସ୍ତକେ ଆନ, ଭକ୍ତ ଗୁଲେଇ ହସ।
ଏ କଣ ହୋଇଯାଉଛି? ଓହ, ମାୟାବିନୀ ନାରୀ, ବ୍ରହ୍ମବାଣୀ, ବ୍ରହ୍ମବାଣୀ ସତ ଫଳିଲା। ଏବେ ଆମର ମୃତ୍ୟୁ ସୁନିଶ୍ଚିତ। କଣ କହିଲ ମହାମନ୍ତ୍ରୀ ଅନ୍ଧକ? ସାମାନ୍ୟ ଗୋଟେ ନାରୀ ମୋର ମହାଶକ୍ତିଶାଳୀ ବୀର ଚଣ୍ଡମୁଣ୍ଡ ସହିତ ଶୁମ୍ଭ ନିଶୁମ୍ଭକୁ ହତ୍ୟା କରିଛି।
ହଁ ମହାରାଜ, ଏକଥା ସତ।
ନା, ଆଉ ନୁହେଁ, ମୁଁ ଏବେ ଯୁଦ୍ଧଯାତ୍ରା କରିବି ଆଉ ଦେଖିବି ସେ ନାରୀର।
ଶକ୍ତି କେତେ?
ମହାରାଜ, ମହାରାଜ,
ମହାମନ୍ତ୍ରୀ, ସଙ୍ଗେ ସଙ୍ଗେ ଯୁଦ୍ଧ ଘୋଷଣା କର।
ଦାନବରାଜ ମହିଷାସୁରଙ୍କର, ଦାନବରାଜ ମହିଷାସୁରଙ୍କର, ଦାନବରାଜ ମହିଷାସୁରଙ୍କର।
ଜୟ। କାହିଁ କାହିଁ ସେ ମାୟାବିନୀ କୁହୁକିନୀ ନାରୀ? ଆଜି ମହିଷାସୁର ହାତରୁ ତତେ କେହି ବଞ୍ଚାଇ ପାରିବେ ନାହିଁ। କାହିଁ ସେ ମାୟାବିନୀ ନାରୀ?
ହେ ମୂର୍ଖ, ଆଜି ମୋ ହାତରେ ତୋର ମୃତ୍ୟୁ ସୁନିଶ୍ଚିତ। ମୋର ଏଇ ତ୍ରିଶୂଳ ତୋର ବକ୍ଷକୁ ଭେଦ କରିବ। ଆ, ମୋ ସହିତ ଯୁଦ୍ଧ କର।
ଠିକ ଅଛି, ମୁଁ ମଧ୍ୟ ଦେଖିବି ତୋର ଶକ୍ତି କେତେ।
ଏ କଣ ମୁଁ ଦେଖୁଛି? କଣ ମୁଁ ଯେତେ ଥର ତା ଛାତିକୁ ତ୍ରିଶୂଳ ଭେଦ କରୁଛି, ବକ୍ଷ ଚିରି ପାରୁନାହିଁ କାହିଁକି? ଶୁଣ ଭବାନୀ, ମୁଁ ସର୍ବମଙ୍ଗଳା, ମୁଁ ତୁମକୁ ସ୍ମରଣ କରାଦେଉଛି। ତୁମେ ତୁମର ବସନକୁ ପରିତ୍ୟାଗ କର। ତୁମେ ବିବସନା ନହେଲେ ତାର ଶକ୍ତି କ୍ଷୀଣ ହେବ ନାହିଁ, ସେ କଦାପି ମରିବ ନାହିଁ। ଏ କଣ, ସର୍ବମଙ୍ଗଳା ମତେ ଚେତାଇ ଦେଲେ। କଣ କରିବି ମୁଁ, କଣ କରିବି? ଏଇ ତ ମହିଷା ମୋ ଆଡ଼କୁ ମାଡ଼ି ଆସୁଛି। ନା, ମତେ ଧର୍ମ ରକ୍ଷା ପାଇଁ ବିବସନା ହେବାକୁ ପଡ଼ିବ। ଏବେ ମୁଁ ମୋର ବସନ ପରିତ୍ୟାଗ କରୁଛି।
ଏ କଣ ମୁଁ ଦେଖୁଛି? ମୋର ଭ୍ରମିତ କାହିଁକି? ମୋର ଶକ୍ତି ଏତେ ଦୁର୍ବଳ କାହିଁକି? ଦେବୀଙ୍କର ଏକ ରୂପ, ଏକ ରୂପ ଦେବୀଙ୍କର। ଜାଣିଲି, ଜାଣିଲି, ଏବେ ମୋର ମୃତ୍ୟୁ ସୁନିଶ୍ଚିତ। ଜାଣିଲି, ଜାଣିଲି।
ଭୂତେଷୁ ମାତୃରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୁର୍ଗାରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ।
ଜୟ ମା ଦୁରିତନାଶିନୀ ଦୁର୍ଗାଙ୍କର, ଜୟ ମା ଦୁରିତନାଶିନୀ ଦୁର୍ଗାଙ୍କର।